ଆଖିବୁଜିଲେ ନାବାଳିକା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଫୁଟବଲ ପଡ଼ିଆରୁ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ଏ ଘଟଣାର ତଦନ୍ତ ଭାର ବଲାଙ୍ଗୀର ଏସ୍ପି ଜି ଅଭିଳାଷଙ୍କ ସହ 3 ଜଣ ଆଇଆଇସିଙ୍କୁ ଦିଆଯାଇଛି। ଘଟଣାସ୍ଥଳରୁ ଚପଲ, ଦିଆସିଲି ଏବଂ ପ୍ଲାଷ୍ଟିକ ବୋତଲ ଜବତ କରିଛି ପୋଲିସ। ଏ ଘଟଣାକୁ ନେଇ କ'ଣ କହୁଛନ୍ତି ରାଜନୈତିକ ନେତା, ଶୁଣିନିଅନ୍ତୁ।
ଜଣେ ଆତ୍ମହତ୍ୟା କେତେବେଳେ କରିବ? ଯେତେବେଳେ ତାର ଜୀବନରେ ସେ ଅସହାୟ ମନେ କରିବ, ଯେତେବେଳେ ସରକାର ତାକୁ ସାହାଯ୍ୟ କରିବେନି, ତାଙ୍କର ସରକାରଙ୍କର ବିଧି ବ୍ୟବସ୍ଥା ତାକୁ ସାହାଯ୍ୟ କରିବନି, ସେହି ସମୟରେ ସେ ହତାଶ ହେଇକି ଆତ୍ମହତ୍ୟା କରିବ। ଏବଂ ଆଜି ପୁଣି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଫିରିଙ୍ଗିମାଲ ଗାଇସିଲେଟ ଥାନାରେ, ଯେ ଗୋଟେ 13 ବର୍ଷର ନାବାଳିକା ଝିଅ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ସେ ଆଜି ଆତ୍ମଦାହ କରିଛନ୍ତି କିରୋସିନ ଢାଲି ତାଙ୍କ ଦେହରେ। ଏବଂ ଆତ୍ମଦାହ ତ ଆମେ କହୁଛୁ, କିନ୍ତୁ ପ୍ରକୃତରେ କିଏ ତାଙ୍କୁ ନିଆଁରେ ପୋଡ଼ିଦେଲା, କିଏ କିରୋସିନ ଢାଲିକି ପୋଡ଼ିଲା, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ଆମେ ଖବର ପାଉଛୁ ବର୍ତ୍ତମାନ ଅଣଆନୁଷ୍ଠାନିକ ଭାବରେ ତାର ମୃତ୍ୟୁ ବରଣ ବି ହେଇସାରିଲାଣି। ମାନେ ଗୋଟିଏ ଝିଅ ଗୋଟିଏ ଗାଁରେ ମାନେ କେମିତି ଭାବରେ କିରୋସିନ ଢାଲି ଏକା ଯାଇକିରି ଅଷ୍ଟମ ଶ୍ରେଣୀର ଝିଅଟେ ପୋଡ଼ି ମରିବ, ଏଇଟା କ'ଣ ସମ୍ଭବ? ମାନେ କୌଣସି ଦୁର୍ବୃତ୍ତ ନିଶ୍ଚିତ ଭାବରେ ତା ଦେହରେ କିରୋସିନ ଢାଳିଥିବ। ଏବଂ ଆପଣ ଦେଖନ୍ତୁ, ଗୋପାଳପୁରରୁ ଗଣଧର୍ଷଣ ଆରମ୍ଭ କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ, ବଳଙ୍ଗା କୁହାଯାଉ, ପ୍ରତ୍ୟେକ ସ୍ଥାନରେ ଆଜି ମହିଳାମାନେ ଅସୁରକ୍ଷିତ। ତାଙ୍କୁ କିରୋସିନ ପେଟ୍ରୋଲ ଢାଲି ତାଙ୍କର ଜୀବନ ଯାଉଛି, ସେ ଆତ୍ମହତ୍ୟା କରୁଛନ୍ତି, କାହାକୁ ପୋଡ଼େଇକି ମାରି ଦିଆହେଉଛି। ଏଇଟା ଅପାରଗ ସରକାର। ଯେତେବେଳେ ଅପରାଧୀର ଆଇନ କାନୁନ ପ୍ରତି ଭୟ ରହେ ନାହିଁ, ସେହି ସମୟରେ ସେ ଏଭଳି କାଣ୍ଡ କରେ। ଏବଂ ବର୍ତ୍ତମାନ ସରକାରରେ ଆଇନ କାନୁନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯେଉଁମାନେ ଅପରାଧୀ ସେମାନେ ଖୁଲମ ଖୁଲା ତାଙ୍କର ଅପରାଧ କରିବା ପାଇଁ ପଛଉନାହାନ୍ତି। ଏ ଅପାରଗ ସରକାର ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଗୋଟିଏ ଦିନରେ 15ଟି ଦୁଷ୍କର୍ମ, 3500 ଦୁଷ୍କର୍ମ 13 ମାସ ଭିତରେ, ଏବଂ କିରୋସିନ ଢାଳି ପେଟ୍ରୋଲ ଢାଲି ପୋଡ଼ିବା ତ ବର୍ତ୍ତମାନ ଏଇଟା 4 ନମ୍ବର କଥା ହେଲାଣି। କିନ୍ତୁ ତଥାପି ସରକାର ଚେଇଁ ନାହାନ୍ତି ଏବଂ ନିଦା ବିଷ୍ଣୁ ଭଳିଆ ଶୋଇକି ରହିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଯେ ମହିଳାମାନେ, ନାବାଳିକାମାନେ, ଛାତ୍ରୀମାନେ ଗଣଧର୍ଷଣର ଶିକାର ହେଉଛନ୍ତି, ଆତ୍ମଦାହ କରୁଛନ୍ତି, ତାଙ୍କୁ ନିଆଁରେ ପୋଡ଼ି ଦିଆଯାଉଛି, ତଥାପି ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଏହି ସରକାର କୌଣସି ହିସାବରେ ଆଇନକୁ ନିୟନ୍ତ୍ରଣରେ ଆଣିବାକୁ ଚାହୁଁନାହାନ୍ତି, କାରଣ କୌଣସି ନା କୌଣସି ସ୍ଥାନରେ ତାଙ୍କର ନିଜ ଲୋକ ମଧ୍ୟ ଜଡ଼ିତ ଅଛନ୍ତି ଏଇଠି। ତେଣୁ ମୁଁ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି ତାକୁ ସରକାର ତୁରନ୍ତ ପଦକ୍ଷେପ ନେଇକି କିଏ ତାକୁ, କେଉଁ ଦୁର୍ବୃତ୍ତ ତାକୁ ମାରିଛି, ଆତ୍ମଦାହ କରିବା ପାଇଁ ବାଧ୍ୟ କରିଛି କିମ୍ବା କିରୋସିନ ଢାଳି ନିଆଁ ଲଗାଇ ଦେଇଛି, ତାକୁ ତୁରନ୍ତ ଆସିକି ଅନୁସନ୍ଧାନ କରନ୍ତୁ ଏବଂ ଅପରାଧୀମାନେ କିପରି ଭୟ କରିବେ ଅପରାଧ କରିବା ପାଇଁ ତାର ଗୋଟିଏ ସୁବ୍ୟବସ୍ଥା କରନ୍ତୁ, କଡ଼ାକଡ଼ି ଆଇନ କରନ୍ତୁ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ ଜେଲ କାରାଦଣ୍ଡ ତୁରନ୍ତ ଦିଆଯାଉ। ଫଳତଃ ଅପରାଧୀମାନେ ଡରିବେ ଏବଂ ତାଙ୍କର
ଦେଖୁନ୍, ଏବେ ଏଇଟା ବହୁତ ଦୁଃଖର କଥା ଏ। ଫିରିଙ୍ଗିମାଲ ଆମର ଗାଇସିଲେଟ ବ୍ଲକର ଗୋଟେ ନାବାଳିକାଟେ, 13 ବରଷ ହଉଥିଲା ତାହାକୁ, 8 କ୍ଲାସରେ ପାଠ ପଢ଼ୁଥିଲେ। ଆଉ ତାଙ୍କର ଘରଟା ହେଉଛି ଆମର ପଦମପୁର ବ୍ଲକର ଟେଣାପଦର। ସେ ତାଙ୍କର ଫିରିଙ୍ଗିମାଲ ତାଙ୍କର ମାମୁଁ ଘର, ସେ ଆସିଥିଲେ ବୋଧେ। ଆଉ ସେ ଜାଗାରେ ପେଟ୍ରୋଲ ଏଇଟା ଢାଲି ହେଇକିନା ଆତ୍ମାହୁତି ଦେଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ମୁଇଁ ଭାବି ନାଇଁ ପାରବାର୍, ସରକାର ଯେତେବେଳେ କହିଛନ୍ ପେଟ୍ରୋଲ କେବେ କେନ୍ସି ବଟଲରେ ନାଇଁ ମିଲେ, ଏବେ ଗୋଟେ ଛୋଟ ଛୁଆକେ କେନ୍ତା କରି ପେଟ୍ରୋଲ ମିଳିଲା? ଏଇଟା ଗୋଟେ ବହୁତ ମାନେ ସର୍ବସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ, ଗୋଟେ କ୍ୱେଶ୍ଚନ୍ ହେଇଛେ। ଏଇଟା ଗୋଟେ ଅପାରଗତା ସରକାରର ଦର୍ଶଉଛି କି ସେ ପହଲା ତ ଆମର ସୌମ୍ୟାଶ୍ରୀ ଭଉଣୀର କେସ୍ ହେଇଗଲା, ତାରପରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଗୋଟେ ଭଉଣୀକେ ସେଟା ବି ଜାଲି ଦେଲେ। ଏବେ ଆମର ଫିରିଙ୍ଗିମାଲର ଗୋଟେ କେସ୍ଟେ ହେଇଛେ, ଯେ ଜାଗାରେ ପେଟ୍ରୋଲ ଢାଲିକିନା ଗୋଟେ ଭଉଣୀକେ, ମାନେ ଗୋଟେ 8 କ୍ଲାସ୍ର ନାବାଳିକା ଜଲି ଯାଇଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଇଁ ଭାବି ନାଇଁ ପାରବାର ଓଡ଼ିଶାରେ କେନ୍ ସରକାର ଚାଲିଛେ। ଆକ୍ସିଡେଣ୍ଟାଲ ସରକାର ହେ, ବଟ୍ ଆକ୍ସିଡେଣ୍ଟାଲ ଏତ୍କି ଆକ୍ସିଡେଣ୍ଟ ହଉଛେ ଏଇ ସରକାରରେ ଯେ ସେଟା କହିବାର ମତଲବ ମୋର୍ ପାଖେ ଶବ୍ଦ ବି ନାଇଁନ।
ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଫିରିଙ୍ଗିମାଲରେ ଆଜି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଜଣେ ବାଳିକା ନିଜ ଦେହରେ ନିଆଁ ଲଗେଇ ମରିଗଲା ନା ତାକୁ କିଏ ମାରିଦେଲା, ସେ ଘଟଣା ସ୍ପଷ୍ଟ ହେଇନାହିଁ। କିନ୍ତୁ ସେ ବାଳିକାର ମୃତ୍ୟୁ ହେବାର ରିପୋର୍ଟ ଆସି ପହଞ୍ଚିଲାଣି। ସେ ବୁର୍ଲା ହସ୍ପିଟାଲ ଯାଏ ମଧ୍ୟ ପହଞ୍ଚି ପାରିଲା ନାହିଁ। ଆପଣ ଦେଖୁଥିବେ, ବିଗତ କିଛି ମାସ ଧରିକରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାରାବାହିକ ଭାବରେ ଏ ପ୍ରକାର ଘଟଣା ଘଟୁଛି ଏବଂ ବାରମ୍ବାର ତାର ପୁନରାବୃତ୍ତି ହେଉଛି। ଅଧିକାଂଶ ସ୍ଥଳରେ ଝିଅମାନଙ୍କୁ, ବାଳିକାମାନଙ୍କୁ ବିଭିନ୍ନ କାରଣରୁ ଜାଳିକରି ମାରି ଦିଆହେଉଛି।
ଦୋଷୀ ଧରା ପଡ଼ୁନାହାନ୍ତି ଏବଂ କେତେକ ଜାଗାରେ ବାଳିକାମାନେ ଏପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଝିଅମାନେ, ଗାଁ ଗଣ୍ଡାର ଝିଅମାନେ, ସହରର ଝିଅମାନେ, ଯିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ଉପରେ ନିର୍ଯାତନା, ତାଙ୍କ ଉପରେ ଅତ୍ୟାଚାର, ତାଙ୍କର ସାମାଜିକ ଅସୁରକ୍ଷା ଭାବ ଏବଂ ପୋଲିସ ପ୍ରୋଟେକ୍ସନ୍ ଦେଇପାରୁନାହିଁ, ପ୍ରଶାସନ ପ୍ରୋଟେକ୍ସନ୍ ଦେଇପାରୁନାହିଁ। ଅନେକ ଜାଗାରେ ଝିଅମାନେ ନିଜେ ବିଭିନ୍ନ ସ୍ତରରେ କର୍ତ୍ତୃପକ୍ଷମାନଙ୍କୁ ଅଭିଯୋଗ କଲା ପରେ ମଧ୍ୟ ପ୍ରୋଟେକ୍ସନ୍ ପାଉନାହାନ୍ତି, ତାଙ୍କର ବାପା ମା ଅଭିଯୋଗ କଲା ପରେ ମଧ୍ୟ ପ୍ରୋଟେକ୍ସନ୍ ପାଉନାହାନ୍ତି। ଏବଂ ଏଟା ଆଜି ଓଡ଼ିଶାର ଜନଜୀବନର ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଏବଂ ଲେଟେଷ୍ଟ ଆଜି ସକାଳେ ଯେଉଁ ଘଟଣା ବରଗଡ଼ ଜିଲ୍ଲାରେ ଘଟିଲା, ୟା ଆଗରୁ ମଧ୍ୟ ବରଗଡ଼ ଜିଲ୍ଲାରେ ଗୋଟିଏ ଘଟଣା ଘଟିଥିଲା ଏବଂ ୟା ଆଗରୁ ଏ 2 ମାସ 3 ମାସ ଭିତରେ, ଏ ସରକାରଙ୍କର କାର୍ଯ୍ୟକାଳ ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ ଘଟଣା ସବୁ ଘଟୁଛି। ମୋର ତାର ଉଦାହରଣ ଦେବାର ଆବଶ୍ୟକତା ନାହିଁ। କାହିଁକି ଏପରି ଘଟୁଛି? କାହିଁକି ମୋ ଦେଶର, ମୋ ମାଟିର ମା ମାନେ, ଝିଅମାନେ, ବାଳିକାମାନେ, ବୋହୂମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ସରକାରଙ୍କର କୌଣସି ଦାୟିତ୍ୱ ନାହିଁ, ଆଡମିନିଷ୍ଟ୍ରେସନର କୌଣସି ଦାୟିତ୍ୱ ନାହିଁ। ପ୍ରତିଦିନ ଘଟଣା ଘଟୁଛି ଏବଂ ସରକାର ନୀରବ ଦ୍ରଷ୍ଟା। କେବଳ ସରକାରଙ୍କର ଭାଷଣ ଓ ବୟାନ, ତଦନ୍ତ କରୁଛୁ, ପୋଲିସ ଖୋଜୁଛି, କାର୍ଯ୍ୟାନୁଷ୍ଠାନ ନିଆ ହେଉଛି। କେଉଁଠି କାର୍ଯ୍ୟାନୁଷ୍ଠାନ ନିଆଗଲା? ପୋଲିସ ପ୍ରଶାସନ କେଉଁଠି ମରିଗଲା? ଯେତେବେଳେ ସମାଜର ପ୍ରତିଦିନ ଏତେ ମହିଳା, ବାଳିକା, ବଧୂ, ମା ମରୁଛନ୍ତି, ମାରି ଦିଆଯାଉଛି ବା ଆତ୍ମହତ୍ୟା କରୁଛନ୍ତି ଯନ୍ତ୍ରଣା ସହି ନପାରି, ସେମାନଙ୍କ ପାଇଁ ଦେଶରେ କ'ଣ ଗୋଟେ ସରକାର ନାହିଁ, ଗୋଟେ ଆଡମିନିଷ୍ଟ୍ରେସନ ନାହିଁ? ଲଜ୍ଜା ଲାଗୁଛି ଆମକୁ, ମୁହଁ ତଳକୁ ଲଜ୍ଜାରେ ହେଇଯାଉଛି। ନାରୀ ଜାତି ପ୍ରତି ଏ ଯେଉଁ ଅପମାନ, ଏ ଯେଉଁ ଅସମ୍ମାନ ଏବଂ ନାରୀକୁ ସୁରକ୍ଷା ଦେବାର ସରକାରଙ୍କର ଯେଉଁ ସମ୍ପୂର୍ଣ୍ଣ ଅସାମର୍ଥ୍ୟତା, ବିଫଳତା, ଅନ୍ୟମନସ୍କତା, ଏଟାକୁ ନିନ୍ଦା କରିବା ପାଇଁ ଆମ ପାଖରେ ଭାଷା ନାହିଁ।
ବରଗଡ଼ରୁ ସୁଭାଷ ଦରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।